ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାସକୁ 5000 ଟଙ୍କା। ତେବେ କେଉଁମାନେ ଆବେଦନ କରିବେ, କେଉଁଠି ଆବେଦନ କରିବେ, ଡିଟେଲରେ ଜାଣିବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଛନ୍ତି ପିଏମ୍ ଇଣ୍ଟର୍ନସିପ୍ ଯୋଜନା, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ଆବେଦନ କରିପାରିବେ। ମାସକୁ ପାଇବେ 5000 ଟଙ୍କା 12 ମାସ ପାଇଁ। ଏହା ସହିତ ଇଣ୍ଟର୍ନସିପ ପରେ 6000 ଟଙ୍କା ମଧ୍ୟ ପାଇବେ। 5000 ଟଙ୍କାରୁ ସରକାର ଦେବେ 4500 ଟଙ୍କା ଓ ଯେଉଁ କମ୍ପାନୀରେ କାମ କରୁଥିବେ ସେ କମ୍ପାନୀ ଦେବ 500 ଟଙ୍କା। ଏଥିରେ ଆପଣଙ୍କୁ ମିଳିବ 500ଟି କମ୍ପାନୀର ଅପସନ। ନିଜ ଯୋଗ୍ୟତା ହିସାବରେ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ। ହିତାଧିକାରୀ ମାନେ pminternship.mca.gov.in କୁ ଯାଇ ଡିଟେଲ ଚେକ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେଉଁମାନେ ଆବେଦନ କରିପାରିବେ। ପ୍ରଥମତଃ, ଯେଉଁମାନଙ୍କର ବୟସ ସୀମା 21ରୁ 24 ବର୍ଷ ମଧ୍ୟରେ ହୋଇଥିବ, ସେଇମାନେ ଆବେଦନ କରିପାରିବେ। ଆବେଦନକାରୀ କୌଣସି ଜାଗାରେ ଫୁଲ ଟାଇମ ଜବ୍ କରୁନଥିବେ କି କୌଣସି ଜାଗାରେ ଫୁଲ ଟାଇମ ନାଁ ଲେଖାଇ ନଥିବେ। ପରିବାରର ଟୋଟାଲ ଇନକମ୍ 8 ଲକ୍ଷରୁ ଅଧିକ ହୋଇନଥିବା ଦରକାର। ଆବେଦନକାରୀ ଦଶମ ପାସ୍ ହୋଇଥିବା ଦରକାର। ଯେଉଁମାନେ CA, CMA, CS, MBBS, BDS, MBA, PhD କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଆବେଦନକାରୀ ଏହି ଜାଗାରେ କ୍ଲିକ୍ କରି ଆବେଦନ କରିପାରିବେ। ବର୍ତ୍ତମାନ ଏହା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଓପନ ହୋଇନାହିଁ, ପରବର୍ତ୍ତୀ କାଳରେ ଏହା ଓପନ ହୋଇଯିବ। ତେବେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ଜାଣିବା। ପ୍ରଥମଟି ହେଉଛି ଆଧାର card, educational certificate, recent passport size photograph। DBT ମାଧ୍ୟମରେ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଏମ୍ ଇଣ୍ଟର୍ନସିପ ସ୍କିମ୍ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଟେ କରିଦିଅନ୍ତୁ।